ନିଶା ମୋର ସବୁଠୁ ଭଲ ସାଙ୍ଗ। ସମସ୍ତେ କୁହନ୍ତି ପୁଅ ଝିଅଙ୍କ ଭିତରେ ଫ୍ରେଣ୍ଡସିପ୍ କ'ଣ, କିନ୍ତୁ ସମସ୍ତଙ୍କୁ ଆମେ ଆମ ଫ୍ରେଣ୍ଡସିପ୍ ଦେଖେଇ କହୁ ଏଇଟାକୁ କୁହନ୍ତି ପୁଅ ଝିଅଙ୍କ ଭିତରେ ଫ୍ରେଣ୍ଡସିପ୍। ଗୋଟେ ଦିନ ନିଶା ରାତିରେ ଆମ ଘରକୁ ଆସିଲା। କିଛି ନ କହି କାନ୍ଦିକି ମୋତେ ହଗ୍ କରିଦେଲା ଆଉ କହିଲା, ସାହିଲ, ମୁଁ କାଲି ବାଙ୍ଗାଲୋର ଯାଉଛି, ବାପାଙ୍କର ଟ୍ରାନ୍ସଫର ହେଇଯାଇଛି। ବାପା ମୋତେ ସରପ୍ରାଇଜ୍ ଦେବା ପାଇଁ ଏ କଥା କହିନଥିଲେ। ମୁଁ ନିଶାକୁ କହିଲି, ହଉ ତୁ ବ୍ୟସ୍ତ ହନା, ତୁ ଯେତେ ଦୂରରେ ଥିଲେ ବି ଆମ ଫ୍ରେଣ୍ଡସିପ୍ କେବେ ବି ଭାଙ୍ଗିବନି। ମୋତେ ଦେଖା ହେବାକୁ ବେଳେବେଳେ ତୁ ଏଠିକି ଚାଲି ଆସିବୁ, ଆଉ ବେଳେବେଳେ ମୁଁ ବାଙ୍ଗାଲୋର ଚାଲିଯିବି। ତାପର ଦିନ ନିଶା ବାଙ୍ଗାଲୋର ଚାଲିଗଲା। ସେ ଦୂରକୁ ଗଲା ପରେ ମୋତେ ବହୁତ ଏକା ଏକା ଫିଲ୍ ହେଲା। କିଛି ଦିନ ପରେ ମୋ ମନ ସେଦିନ ବହୁତ ଖୁସି ଥିଲା, because ଆଜି ମୁଁ ନିଶାକୁ ଦେଖା ହେବାକୁ ଯାଉଛି। ସେ କେବଳ ଏଇ କଥା ଜାଣିଛି ମୁଁ ତାକୁ ଆଜି ଦେଖା ହେବାକୁ ଯାଉଛି, କିନ୍ତୁ ସେଇ କଥା ଜାଣିନି ମୋ ଜବ୍ ବାଙ୍ଗାଲୋରରେ ହେଇଯାଇଛି। ବାଙ୍ଗାଲୋର ପହଞ୍ଚିବା ପରେ ଫାର୍ଷ୍ଟ ମୁଁ ନିଶାକୁ ହିଁ କଲ୍ କଲି। ହ୍ୟାଲୋ ନିଶା, କେଉଁଠି ଅଛୁ? ଆରେ ତତେ ଗୋଟେ ସରପ୍ରାଇଜ୍ ଦେବାର ଅଛି। ନିଶା କହିଲା, ସିରିୟସଲି? ମୁଁ ବି ତତେ କିଛି କହିବାକୁ ଚାହୁଁଛି। ମୁଁ ତୋ ପାଖରେ 20 ମିନିଟ୍ ଭିତରେ ପହଞ୍ଚୁଛି, ଓକେ? 30 ମିନିଟ୍ ପରେ ନିଶା ଆସିଲା। ହେଲେ ସେ ଏକା ଆସିନଥିଲା, ତାର କେହି ଫ୍ରେଣ୍ଡ ତା ସହିତ ଆସିଥିଲା। ନିଶା କହିଲା, ହାଇ ସାହିଲ, ସରି ଟିକେ ଲେଟ୍ ହେଇଗଲା, meet my best friend Ishant. ମୁଁ କହିଲି, ଆରେ it's okay, May ବି ଏଠି ମୁଁ ହିଁ ଲେଟ୍ରେ ପହଞ୍ଚିଲି। ନିଶା କହିଲା, ମୁଁ ତୋତେ କହୁଥିଲି ନା ତୋତେ କିଛି କହିବାର ଅଛି। ଇଶାନ୍ତକୁ ମୁଁ ବହୁତ ଭଲ ପାଏ ସାହିଲ, ମେ ବି ନେକ୍ସଟ ଇୟର୍ ଆମ ମ୍ୟାରେଜ୍। ମୁଁ କହିଲି, ଆରେ ବାह, କଂଗ୍ରାଚୁଲେସନ୍ସ, ଗଡ୍ ବ୍ଲେସ୍ you. ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୋତେ ନିଶାର ଆଉ ମୋର ରିଲେସନ୍ ଫ୍ରେଣ୍ଡସିପ୍ ପରି ଲାଗୁନଥିଲା। ନିଜକୁ ପ୍ରଶ୍ନ କରୁଥିଲି, ସମସ୍ତେ କ'ଣ ଠିକ୍ କୁହନ୍ତି, ଗୋଟେ ପୁଅ ଝିଅ କ'ଣ ସାଙ୍ଗ ହେଇପାରିବେନି? ହଁ ହେଇପାରିବେ, କିନ୍ତୁ ମୁଁ ପାରିବିନି। ଆଜି ଜାଣିଲି ମୁଁ ତ ନିଶାକୁ ବହୁତ ଭଲ ପାଏ, ହେଲେ ତା ପାଖରେ ତାର ନୂଆ ଲାଇଫ୍ ଅଛି। ନିଶା କହିଲା, ଆରେ କ'ଣ ଭାବୁଛୁ ତୁ? ଆଚ୍ଛା କେମିତି ଲାଗିଲା ମୋ ସରପ୍ରାଇଜ୍? ବାଇ ଦ we ତୁ କିଛି ସରପ୍ରାଇଜ୍ ଦେବୁ କହୁଥିଲୁ। ମୁଁ କହିଲି, ହଁ, ମୁଁ କ'ଣ କହୁଥିଲି କି ମୁଁ 1 ୱିକ୍ ବାଙ୍ଗାଲୋରରେ ରହିବାକୁ ଆସିଥିଲି, କିନ୍ତୁ ଏବେ ସାଙ୍ଗେ ସାଙ୍ଗେ ମୋର ଇଣ୍ଟରଭ୍ୟୁ ପାଇଁ କଲ୍ ଆସିଥିଲା, ମୋତେ ଆଜି ଇଭିନିଂରେ ହିଁ ଯିବାକୁ ପଡ଼ିବ। ମାଇ ବ୍ୟାଡ୍ ଲକ୍। ନିଶା କହିଲା, ଆରେ ଏଇଟା ବି ତ ଗୁଡ୍ ନ୍ୟୁଜ୍, ଇଣ୍ଟରଭ୍ୟୁରେ ଜଲ୍ଦି ଜଲ୍ଦି କ୍ୱାଲିଫାଇ କରିଯା ଆଉ ମୋତେ ଟ୍ରିଟ୍ ଦେଇଦେ। ଆଚ୍ଛା ତୁ ନେକ୍ସଟ ଇୟର୍ ଆମ ମ୍ୟାରେଜକୁ ଆସିବୁ ନା? ମୁଁ କହିଲି, ହଁ ନିଶ୍ଚୟ ଆସିବି, ଏବେ ସିନା ଆସିବାରେ ଲେଟ୍ ହେଇଗଲା, କିନ୍ତୁ ଆଉ ସେ ଭୁଲ ହେବନି, ବାଏ। ଗୋଟେ ଦିନ ନିଶା ମୋତେ ଛାଡ଼ି ବାଙ୍ଗାଲୋର ଆସିଥିଲା। ଆଜି ମୁଁ ନିଶାକୁ ଛାଡ଼ି ଯାଉଛି। ବାଙ୍ଗାଲୋରରେ ଜବ୍ କରିବି କାହିଁକି କେଜାଣି ମୁଁ ତାକୁ କହିପାରିଲିନି। ଆଜି ଲାଗୁଛି ପାଖରେ ଥାଇ ବି ସେ ମୋଠୁ ବହୁତ ଦୂରରେ ଅଛି। 1 ଇୟର୍ ପରେ ନିଶାର ବାହାଘର ଦିନ ମୁଁ ଆଉ ମୋ ଫ୍ରେଣ୍ଡ ଶୁଭମ ଆମେ ଆସି ପହଞ୍ଚିଲୁ ନିଶାର ମ୍ୟାରେଜରେ। ସମସ୍ତଙ୍କୁ ଦେଖାହେଲି, ଅଙ୍କଲ, ଆଣ୍ଟି, ନିଶା ସମସ୍ତେ ବହୁତ ଖୁସି ଥିଲେ। ଏହି 1 ଇୟର୍ ଭିତରେ ମୁଁ ବି ନିଜ ମନକୁ ବୁଝେଇ ସାରିଥିଲି। ସରପ୍ରାଇଜ୍ ସେତେବେଳେ ହେଲି ଯେତେବେଳେ ମୋ ବାପା ମାଆଙ୍କୁ ସେଠି ଦେଖିଲି। ମୋତେ ସରପ୍ରାଇଜ୍ ଦେବା ପାଇଁ ମୋତେ ନ ଜଣେଇ ସେମାନେ ଆସିଥିଲେ। ଆଜି ନିଶା ବହୁତ ଖୁସି ଅଛି, ତା ବାହାଘର ହେବ, କେହି ଜଣେ ଆସି ତାକୁ ସବୁଦିନ ପାଇଁ ଆଉ କୁଆଡ଼େ ନେଇ ଚାଲିଯିବ। ଏତେ ଖୁସି ଭିତରେ କୋଉଠି ନା କୋଉଠି ମୋ ମନ ଦୁଃଖ ଥିଲା। ଦୂରରୁ ଦେଖିଲି ନିଶା ମୋ ପାଖକୁ ରାଗିକି ଆସୁଛି। ନିଶା କହିଲା, ତୁ ମୋତେ କ'ଣ ଲୁଚେଇଛୁ? ମୁଁ ଭାବିଲି ମୁଁ ବାଙ୍ଗାଲୋରରେ ରହୁଛି ବୋଲି ନିଶା କ'ଣ ଜାଣିସାରିଛି। ମୁଁ କହିଲି, ନାଇଁ ମାନେ ଶୁଣ, ମୁଁ ଲୁଚେଇବାକୁ ଚାହୁଁନଥିଲି, କିନ୍ତୁ କହିବାକୁ ସୁଯୋଗ ହିଁ ପାଇଲିନି। ପ୍ଲିଜ୍ ଆଉ ତୁ ରାଗନା। ନିଶା କହିଲା, ସୁଯୋଗ ପାଇଲୁନି ମାନେ? ତୁ ନିଜକୁ କ'ଣ ଭାବୁଛୁ? ହଁ, ତୁ ବହୁତ ମହାନ ନା? ତୁ ମୋତେ ଏତେ ଭଲ ପାଇପାରିବୁ ଆଉ ମୁଁ ତୋତେ ଭଲ ପାଇପାରିବିନି? କିଛି ସମୟ ପାଇଁ ମୋ ମାଇଣ୍ଡ ବ୍ଲାଙ୍କ ହେଇସାରିଥିଲା। ମୁଁ କହିଲି, କ'ଣ କହିଲୁ ତୁ? ନିଶା କହିଲା, ଯାହା ଶୁଣିଲୁ ତୁ।
ମୁଁ ସବୁ ଜାଣିଛି, ଶୁଭମ ମୋତେ ସବୁ ଜଣେଇଛି। ତୁ 1 ଇୟର୍ ହେଲା ବାଙ୍ଗାଲୋରରେ ହିଁ ରହୁଛୁ। ମୁଁ କହିଲି, ଶୁଭମ ତୁ? ଶୁଭମ କହିଲା, ହଁ ସାଙ୍ଗ, ଯେଉଁଦିନ ଓଭର ଡ୍ରିଙ୍କ କରି ତୁ ମେଡ଼ିକାଲରେ ପଡ଼ିଥିଲୁ, ସେଦିନ ନିଶା ସେଠିକୁ ଆସିଥିଲା ଆଉ ମୋତେ ରାଣ ପକେଇ କାରଣ କହିବାକୁ କହିଲା। ମୁଁ ତୋ ପାଖରେ ରହି ତୋ ଲୁହକୁ କେତେ ଦେଖିଥାନ୍ତି। ମୁଁ କହିବାକୁ ବାଧ୍ୟ ହେଲି ତୁ ତାକୁ କେତେ ଭଲ ପାଉ। ନିଶା କହିଲା, ହଁ ସାହିଲ, ମୁଁ ଯାହାକୁ ଭଲ ପାଉଛି ବୋଲି ଭାବୁଥିଲି ସେ ଡାଡିଙ୍କ ସମ୍ପତ୍ତିକୁ ଭଲ ପାଉଥିଲା। ତାଠୁ ଦୂରେଇଲା ପରେ ଜାଣିଲି ମୁଁ ତ କେବଳ ତତେ ହିଁ ଭଲ ପାଏ। ଆଉ ଏଇ ଯେଉଁ ବାହାଘର ଆରେଞ୍ଜ ହେଇଛି, ଏସବୁ ଆମ ବାହାଘର ପାଇଁ ଅଙ୍କଲ କରିଛନ୍ତି, I mean ମୋ ଶ୍ୱଶୁର କରିଛନ୍ତି। ତତେ ସରପ୍ରାଇଜ୍ ଦେବା ପାଇଁ ଆମେ କେହି କିଛି କହିନଥିଲୁ। ବଟ୍ ମୋତେ ବାହା ହେବାକୁ ହେଲେ ତତେ 2ଟା ପ୍ରମିସ୍ କରିବାକୁ ପଡ଼ିବ। ମୁଁ କହିଲି, ଓକେ, ପ୍ରମିସ୍ କରିବି, କହ। ଫାର୍ଷ୍ଟ ପ୍ରମିସ୍, ତୁ ଡ୍ରିଙ୍କ କେବେ କରିବୁନି। ସେକେଣ୍ଡ ପ୍ରମିସ୍, ବାହାଘର ପରେ ବି ତୁ ମୋତେ ସେତିକି ଭଲ ପାଇବୁ ଯେତିକି ଫ୍ରେଣ୍ଡସିପ୍ କଲା ଟାଇମ୍ରେ ଭଲ ପାଉଥିଲୁ। ମୁଁ କହିଲି, ଓକେ ବାବା, ପ୍ରମିସ୍। ବାସ୍, ଏଇଟା ଥିଲା ମୋ ଲାଇଫ୍ର ସବୁଠୁ ବଡ଼ ସରପ୍ରାଇଜ୍।